Hello friends, welcome to my Kanaka Kitchen. ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୋର ଇନଷ୍ଟାଗ୍ରାମରେ ବି ଆପଣ ମୋତେ ଫଲୋ କରିପାରିବେ। ତ ଏଥର ଆମେ ପନିର ରେସିପି ଜାଣିବା। ମୁଁ ଗୋଟେ ଏଥର ଅଲଗା ପ୍ରକାର ଗୋଟେ ପନିର ବନେଇବି, ତ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ଜାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ 2 ଲିଟର କ୍ଷୀର ଗରମ ହେବା ଭିତରେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ମସଲା କ'ଣ କ'ଣ ଅଛି ଜାଣିନେବା। ଏଇଟା ଦେଖନ୍ତୁ, ଡାଲଚିନି ଖଣ୍ଡେ ନେଇଛି, ଛୋଟ ଛୋଟ କରିଦେଇଛି ମୁଁ। ତା ସହିତ କିଛି କସ୍ତୁରୀ ମେଥି, କିଛି ଶୁଖିଲା ଲଙ୍କା, ଗୋଲମରିଚ, ଜିରା ଆଉ ଧନିଆ ସବୁ ମୁଁ ଗୋଟେ ଗୋଟେ ସ୍ପୁନ୍ ନେଇଛି। ଆଉ ଏଟାକୁ ଆମେ ପ୍ରଥମେ ଭାଜି ନେବା ଟିକେ ଟିକେ। ଯେମିତି ମସଲା ଆମର ଟିକେ ଗରମ ହେଇଯିବ, ଆମର ସେତିକି ଦରକାର। ତ ସେତିକି ହେଇଗଲେ, ଆମର ଏଇଟା ଗରମ ହେଇଗଲେ ଆମେ ଆକୁ ଦରଦରା କରିକିନା ଆମେ ତାକୁ ଟିକେ କୁଟି ନେବା। ଚାହିଁଲେ ଆପଣ ଗ୍ରାଇଣ୍ଡର ବି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ଏଇଟା ଭାଜି ହେଇଗଲାଣି। ଆମେ ଏବେ ଆକୁ ହେମଦସ୍ତାରେ ରଖିକି ତାକୁ ଟିକେ ଟିକେ ଥଣ୍ଡା ହେଇଗଲା ପରେ ଆମେ ସବୁକୁ ଆକୁ ଭଲରେ ଦରଦରା କରିକିନା କୁଟି ନେବା। ତା ସହିତ ମୁଁ କସ୍ତୁରୀ ମେଥିକୁ ବି ଦେଇଦେଲି। ସେଥିରେ ଆମେ ସବୁକୁ ଦରଦରା କରିକି କୁଟି ନେବା। ଆପଣ ଚାହିଁଲେ ଏଟାକୁ ଥରେ ଖାଲି ବୁଲେଇ ଦେଇକି ରଖିଦେବେ, ତ ସେମିତି କଲେ ବି ହେବ ଆଉ ଏମିତି କଲେ ବି ହେବ। ହେଇଗଲା ଫ୍ରେଣ୍ଡସ୍ ଆମର ମସଲାକୁ। ତ ଚାଲନ୍ତୁ ଆମେ କ୍ଷୀର କ'ଣ ହେଲାଣି ଦେଖିବା ଏବେ। ଦେଖନ୍ତୁ, ଆମର କ୍ଷୀର ଫୁଟିକି ହେଇଗଲାଣି। ଆମେ ଯେଉଁ ମସଲାକୁ ଦରଦରା କୁଟିକି ରଖିଛେ ଫ୍ରେଣ୍ଡସ୍, ଆମେ ଯେଉଁ ଏଠି କ୍ଷୀର ଫୁଟିଲା ପରେ ସେଇ ମସଲାକୁ ଏଠି ଦେଇକି ଆମେ ତାକୁ ଭଲରେ ଟିକେ ମସଲା ସହିତ କ୍ଷୀରକୁ ଫୁଟେଇ ନେବା। ଆଉ ଆପଣ ଚାହିଁଲେ ଏଠି ଭୃସଙ୍ଗ ପତ୍ରକୁ ବି ଛୋଟ ଛୋଟ କରିକି କାଟିକି ଦେଇପାରିବେ, ତାର ଗୋଟେ ବାସ୍ନା ଭଲ ଆସେ। ତ ସବୁକୁ ଦେଇକି ମସଲା ଆମେ ଭଲରେ ମିଶାଇ ନେବା। ଆଉ ସେ ଟିକେ ଫୁଟିବା ଭିତରେ ଆମେ ଭିନେଗାରରେ ଆମେ ଟିକେ ପାଣି ମିଶାଇକି ଆଗ ରଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭିନେଗାରରେ ଏଥର ମୁଁ ପନିର ଫୁଟେଇବା। ଆପଣ ଚାହିଁଲେ ଲେମ୍ବୁରେ ବି ଫୁଟେଇ ପାରିବେ। ଆଉ ମୋ ପାଖରେ ଭିନେଗାର ଥିଲା ବୋଲି ମୁଁ ଭିନେଗାରରେ ଆଉ ଫୁଟେଇବା, ଆମେ ପନିର ତିଆରି କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭିନେଗାର ଦେଇକି ସେଥିରେ ଟିକେ ପାଣି ଦେଇକି ସେଟାକୁ ମିଶାଇକି ରଖିଲି। ଖାଲି ଭିନେଗାର ବନେଇଲେ ଫ୍ରେଣ୍ଡସ୍ ପନିର ଟାଣ ହେଇଯିବ ଫ୍ରେଣ୍ଡସ୍। ସେଥିପାଇଁ ଟିକେ ଯେତେବେଳେ ବି ଆପଣ ଭିନେଗାରରେ ପନିର ଛିଡ଼େଇବେ କହିଲେ, ତ ପାଣି ଟିକେ ଦେଇକି ହିଁ ପନିର ଛିଡ଼େଇବେ। ତ ଆମର ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ଆମର ପୁରା ଫୁଟିଗଲାଣି। ଆଉ ଆମେ ଟିକେ ଟିକେ କରିକି ଭିନେଗାର ପାଣି ଯେଉଁ ମିଶାଇକି ରଖିଛି, ତାକୁ ଟିକେ ଟିକେ ଦେଇକି ମିଶାଇ ମିଶାଇକିନା ଆମେ ତାକୁ ଦେଉଥିବା। ଆଉ ଏକା ସାଙ୍ଗରେ ଦେବେନି ସବୁକୁ, ଧୀରେ ଧୀରେ କରିକି ସବୁ ଆମେ ଯେତିକି ପାଣି ମିଶାଇଛେ ସବୁକୁ ଦେଇଦେବା ଏଠି। ତ ଟିକେ ଦେଇକି ଟିକେ ମିଶାଇ ନେବା, ଫେର ଆଉ ଟିକେ ଦେବା। ଦେଖନ୍ତୁ, କମ୍ ଛିଡ଼ିଲା। ତ ଆଉ ଟିକେ ଆମେ ଦେଇକି ତାକୁ ଆଉ ଟିକେ ଛିଡ଼େଇ ନେବା। ପନିର କେତେବେଳେ ବହୁତ ବି ଛିଡ଼ିଯାଏ ଆଉ କମ୍ରେ ବି ଛିଡ଼ିଯାଏ। ତ ଧୀରେ ଧୀରେ କରିକି ଆମେ ଆମର ଯେତିକି ଦରକାର ପାଣି, ସେତିକିରେ ହିଁ ଆମେ ଦେବା। ଏମିତି ପନିର ବନେଇଲେ ଫ୍ରେଣ୍ଡସ୍ ବହୁତ ଟେଷ୍ଟ ଲାଗେ। ଆଉ ପନିର ଶୁଖା ପନିର ଅପେକ୍ଷା ମସଲା ଦେଇକି ବନେଇଲେ ଖାଇବା ପାଇଁ ଭିତରଟା ବହୁତ ଟେଷ୍ଟ ଲାଗେ। ତ ଥରେ ଏମିତି ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପନିର କେତେ ସଫ୍ଟ ସଫ୍ଟ ହେଇକି ବଢ଼ିଆ ସେ ଛିଡ଼ିଛି। ତ ଆମେ ଏବେ ଆକୁ ଓହ୍ଲେଇ ଦେବା ଆଉ ଛାଣି ନେବା ସବୁକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ବଢ଼ିଆ ସେ ପନିର ହେଇଗଲା। ଆମେ ଚାଲନ୍ତୁ ଆକୁ ଗୋଟେ ଜାଲି ବା ଛଣା ଗୋଟେ ନେଇକି ତା ଉପରେ ଗୋଟେ ଭଲ ସଫା କପଡ଼ା ଗୋଟେ ଦେଇକି ଆମେ ସବୁ ପନିର ଯେଉଁ ହେଇଛି ଆମେ ସବୁକୁ ଛାଣି ନେବା। ଏ ଦେଖନ୍ତୁ, ଆମର କେତେ ବଢ଼ିଆ ସେ ସଫ୍ଟ ସଫ୍ଟ ଆଉ ସ୍ପଞ୍ଜି ପନିର ହେଇଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆମେ ଆକୁ ଏବେ ଛାଣି ନେବା।
ଆଉ ଆମେ ଥଣ୍ଡା ପାଣି ଏଠି ଦେଇକି ଭଲରେ ଧୋଇ ନେବା ଆକୁ, କାହିଁକିନା ଥଣ୍ଡା ପାଣି ଦେଲେ ସିଏ ବହୁତ ଜଲ୍ଦି ପନିର ଟାଇପ୍ର ସେପ୍ ଆସିଯିବ। ଦେଖନ୍ତୁ, ମୁଁ ଏମିତି କରିକି 2-3 ଥର ଆକୁ ମୁଁ ଧୋଇଦେଲି ଥଣ୍ଡା ପାଣିରେ। ଆପଣ ଚାହିଁଲେ ଏଠି ଆଇସ୍ କ୍ୟୁବ୍ ବି ଦେଇପାରିବେ। ତ ଧୋଇ ସାରିଲା ପରେ ଫ୍ରେଣ୍ଡସ୍, ଆକୁ ଆମେ ଟାଇଟ୍ କରିକି ପୁରା ବାନ୍ଧି ନେବା ଆଉ ତା ଉପରେ ଗୋଟେ ଓଜନ ଗୋଟେ ରଖିନେଲେ ତାର ଯେତିକି ପାଣି ଅଛି ଫ୍ରେଣ୍ଡସ୍, ସେ ବାହାରିଯିବ। ଏ ଦେଖନ୍ତୁ, ଏମିତି କରିକି ରଖିନେବେ ଜାଲି ଉପରେ, ତଳେ ପାଣି ବାହାରିବ, ଉପରେ ସିଏ ଛଣା ହେଇକି ରହିବ ଆରାମସେ। ଆକୁ ଆମେ ଘଣ୍ଟେ 2 ଘଣ୍ଟା ଏମିତି, ଘଣ୍ଟେ 2 ଘଣ୍ଟା ଏମିତି ରଖିନେବା। ଏମିତି ତା ଉପରେ ଓଜନିଆ ଜିନିଷ ଗୋଟେ ରଖିଦେଇକି ଫ୍ରେଣ୍ଡସ୍, ତାକୁ ଆମେ 2 ଘଣ୍ଟା ତାକୁ ରେଷ୍ଟ କରିବା ପାଇଁ ବୋଲି ରଖିନେବା। ଆଉ ଆମେ ଯେଉଁ ପାଣି ଯେଉଁ ଛାଣିକି ରଖିଛେ ଫ୍ରେଣ୍ଡ, ସେ ପାଣିକୁ ଫିଙ୍ଗିବେନି, କାହିଁକିନା ସେ ପାଣିରେ ବହୁତ ପ୍ରୋଟିନ୍ ଥାଏ। ଆଉ ସେ ପାଣିକି ଆମେ ତରକାରୀରେ ନହେଲେ ଅଟା ଦଳାରେ ଯେଉଁଥିରେ ବି ୟୁଜ୍ କରିପାରିବେ। ଆଉ ଆକୁ ଫ୍ରିଜରେ ରଖିଦେଲେ ବି ଇଏ ବି ଖଟା ହେଇଯାଏ। ତ ଆମେ ଦହି ଫଟେଇବା ପାଇଁ ବି ଆକୁ ବହୁତ କାମରେ ଆସେ ଇଏ। ଏମିତି କରିକି ଆମେ ଫ୍ରେଣ୍ଡସ୍ ପନିରକୁ ରଖିଦେବା। ତାପରେ ଆମେ ଏବେ ଆକୁ ବାହାର କରିକି 2 ଘଣ୍ଟା ପରେ ଆକୁ ଏମିତି ବାହାର କରିନେବା। ବେଶୀ ସମୟ ରଖିବେନି, କାହିଁକିନା ତା'ର ସବୁ ପାଣି ପଳେଇଗଲେ ବି ବହୁତ ଟାଇଟ୍ ହେଇଯାଏ। ଆକୁ ଆମେ ଏବେ ଟିକେ ଲୁଜ୍ କରିକି ଫ୍ରିଜରେ ରଖିନେବା। ଦେଖନ୍ତୁ, ସେ ସେପ୍ ଟିକେ ଆସିଗଲାଣି। ଆକୁ ଆମେ ଏବେ ଫ୍ରିଜରେ ରଖିନେବା। ପୁରା 10-12 ଘଣ୍ଟା ରଖିନେଲେ ସେ ଅଟୋମେଟିକ୍ ପନିର ସେପ୍ରେ ଆସିଯିବ। ତ ଏଇଟା ମୁଁ ସକାଳୁ ଦେଖାଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ପନିର ହେଇଗଲା। ଆଉ ଏମିତି ବି ଆପଣ ଘରେ ପ୍ରସ୍ତୁତ କରନ୍ତୁ। ଆଉ ତା ସହିତ ମୁଁ ଏଇଟା ଭିଡ଼ିଓକୁ ପନିର ତରକାରୀ ବନେଇକି ଦେଖେଇବି। ତ ଚାଲନ୍ତୁ, ଆମେ ଏଇଟା ଆଗ ପ୍ରଥମ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡ, କେତିକି ସଫ୍ଟ ହେଇଛି ଆଉ ସ୍ପଞ୍ଜି ହେଇଛି, ଖାଇବା ପାଇଁ ବୋଲି ବହୁତ ଟେଷ୍ଟ ଲାଗେ। ଥରେ ଏଇ ପ୍ରକାର ପନିର ବନାନ୍ତୁ ଆଉ ଖାଇକି ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପନିର ଆମେ କାଟି ନେବା ଛୋଟ ଛୋଟ କରିକି। ଏଇ ପନିରକୁ ଆମେ ଯେଉଁ ପ୍ରକାର ବି ତରକାରୀ କଲେ ବହୁତ ଟେଷ୍ଟ ଲାଗେ। ଆଉ ପନିର ଟିକ୍କା ବନେଇ ପାରିବେ, ପନିର ଚିଲି ବନେଇ ପାରିବେ, ଯେଉଁଟା ବି ଇଚ୍ଛା ଆପଣଙ୍କର ସେମିତି ବନାନ୍ତୁ। ଆଉ ଖାଇବା ପାଇଁ ଏଇଟା ଟିକେ ବେଶୀ ଭଲ ଲାଗେ, କାହିଁକିନା ଭିତରେ ସବୁ ମସଲା ରହିଥାଏ। ତ ସେଥିପାଇଁ ବୋଲି ପନିରଟା ସେ ପନିର ଅପେକ୍ଷା ଏ ପନିରଟା ବେଶୀ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ପନିରକୁ ଏମିତି କାଟି ନେଲି ଛୋଟ ଛୋଟ କରିକି। ଆଉ ଏଥର ଆମେ ବହୁତ ସହଜ ଉପାୟରେ ଗୋଟେ ପନିର ମସଲା ତରକାରୀ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କହିଛି ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ କଡ଼େଇ ବସାଇଲିଣି ଆଉ ଆବଶ୍ୟକ ଅନୁସାରେ ତେଲ ଦେବି ଏଠି। ପ୍ରଥମେ ଆମେ ପନିରକୁ ଟିକେ ଭାଜି ନେବା। ଆପଣ ଚାହିଁଲେ ପନିରକୁ ଭାଜି ପାରିବେ, ନହେଲେ ବି ସେମିତି ବି କଲେ ବି ଭଲ ଲାଗିବ, କିନ୍ତୁ ମୁଁ ଟିକେ ଭାଜି ନେଇଛି। ଦେଖନ୍ତୁ, ମୁଁ ଏମିତି ଟିକେ ଟିକେ କରିକି ପନିରକୁ ଭାଜି ନେଇଛି। ତ ଆମର ପନିର ଏଠି ଭଜା ହେଇଗଲା। ଆମେ ଏବେ ବାହାର କରିନେବା ପନିରକୁ। ତ ଆମେ ସେଇ କଡ଼େଇରେ ହିଁ ଆମେ ଏବେ ଏଠି ତରକାରୀ ବନେଇବା। ଦେଖନ୍ତୁ, ତେଲ ଆମର ବଳି ଯାଇଛି। ସେଇ ତେଲରେ ମୁଁ ଟିକେ ଜିରା ଦେଲି ଆଉ କାଟି ରଖିଛି ମୁଁ ପିଆଜ, ବଡ଼ ସାଇଜର 2ଟା ପିଆଜ ଛୋର ପତଲା ପତଲା କରିକି କାଟି ନେବେ। ଆଉ ଏଠି ପିଆଜକୁ ଦେଇକି ଭଲରେ ପିଆଜକୁ ଭାଜି ନେବା। ତାପରେ ମୁଁ ଅଦା ରସୁଣ ଟିକେ ଛେଚିକି ରଖିଛି ଫ୍ରେଣ୍ଡସ୍, ତାକୁ ଦେଇକି ଭଲରେ ଭାଜି ନେବା। ଅଦା ରସୁଣ ପିଆଜ ଭଲରେ ଭାଜି ହେଇଗଲା ଫ୍ରେଣ୍ଡସ୍। ଆମେ ଏବେ ଟିକେ ଟମାଟୋକୁ ମୁଁ କାଟିକି ରଖିଛି, ତ ସେଇ ଟମାଟୋକୁ 2ଟା ବଡ଼ ସାଇଜର ଟମାଟୋ କାଟିଛି ଫ୍ରେଣ୍ଡସ୍। କାଟିକି ଆମେ ଏଇଠି ଦେବା, ତାକୁ ଭଲରେ ମିଶାଇ ନେଇକି ଆଉ ଟିକେ ସିଝିବା ପାଇଁ ବୋଲି ତାକୁ ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟମାଟୋ ସିଝିଗଲାଣି। ଆଉ ଆମେ ତାକୁ ଭଲସେ ମେସ୍ କରିନେବା, କାହିଁକିନା ଗୋଟା ଗୋଟା ନ ରହିଲା ଭଳିଆ ସବୁକୁ ସବୁ ଚଟୁ ସାହାଯ୍ୟରେ ଆମେ ସବୁକୁ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ମିଶିଗଲା। ତାପରେ ମୁଁ କସ୍ତୁରୀ ମେଥି ଟିକେ ଦେଉଛି। କସ୍ତୁରୀ ମେଥି ଦେଲେ ପନିରରେ ବେଶୀ ଭଲ ଲାଗେ। ପନିର ବୋଲି ନୁହଁ, ସବୁ ତରକାରୀରେ ଟିକେ କସ୍ତୁରୀ ମେଥି ଦେଲେ ଆପଣ ବହୁତ ଟେଷ୍ଟ ବଢ଼ାଇ ଦିଏ ତରକାରୀ। ଚାଲନ୍ତୁ ଆମେ ଏବେ ସବୁ ଗୋଟେ ଗୋଟେ ମସଲା ପକାଇବା। ଏଇଟା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଆମେ ସ୍ୱାଦ ଅନୁସାରେ ଲୁଣ ସବୁକୁ ଦେଇକି ଆଉ ଟିକେ ପାଣି ଦେଇକି ମସଲା ଆମେ ଭଲରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା କଷି ହେଇଗଲାଣି। ଆଉ ଆମେ ଏବେ ଏଠି ସିମ୍ ଜାଳ କରିକି ମୁଁ 1 କପ୍ ଦହି ଦେବି। ଦହି ଦେଲାବେଳେ ଫ୍ରେଣ୍ଡସ୍, ଯେତେବେଳେ ବି ଦହି ଦେବେ ତରକାରୀରେ ସିମ୍ ଜାଳ କରିକି ହିଁ ଦେବେ, ନହେଲେ ଦହି ଫାଟିଯିବ। ତ ସେଥିପାଇଁ ସିମ୍ ଜାଳ କରିକି ଦହି ଦେଲା ପରେ ସବୁ ମସଲାରେ ମିଶାଇ ସାରିଲା ପରେ ହିଁ ଆମେ ଜାଳକୁ ହାଇ କରିପାରିବା। ଦେଖନ୍ତୁ, ବଢ଼ିଆ ସେ ମିଶିଯିବ। ଆଉ ତାପରେ ଜାଳେଣୀକୁ ହାଇ କରିବେ, ନହେଲେ ଦହି ଫାଟିଯିବ, ତ ଭଲ ଲାଗିବନି ତରକାରୀ। ଏ ଦେଖନ୍ତୁ, ଆମର କେତେ ବଢ଼ିଆ ସେ ମିଶିଗଲା ଆଉ ବଢ଼ିଆ ସେ କଷି ବି ହେଇଗଲାଣି। ଆମର ଫ୍ରେଣ୍ଡସ୍, ମସଲା କଷି ହେଇଗଲା ସବୁ। ଆଉ ଏଠି ଆମେ ଏବେ ପନିର ଯେଉଁ ଆମେ ଛାଣିକି ରଖିଛୁ ଫ୍ରେଣ୍ଡସ୍, ସେଇଟାକୁ ଦେଇକି ଆମେ ଭଲରେ ମିଶାଇ ନେବା। ଆଉ ପନିର ସହିତ ମସଲାକୁ ବି ଭଲରେ ଆଉ ଟିକେ ମିଶାଇ ନେଇକି ତାକୁ 2 ମିନିଟ୍ ତାକୁ କଷି ନେବା। ତାପରେ ଫ୍ରେଣ୍ଡସ୍, ଆମେ ଟିକେ ଏଠି ପାଣି ଦେଇକି ତାକୁ ଫୁଟିବା ପାଇଁ ବୋଲି ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡ, ଫୁଟିଲାଣି। ମୁଁ ଏବେ ଲାଷ୍ଟରେ ଖାଲି ଚିକେନ୍ ଗରମ ମସଲା ପାଉଡ଼ରଟା ଥିଲା, ସେଥିରୁ ଟିକେ ଦେଇଦେଇଛି। ଆପଣ ଏଠି ଚାହିଁଲେ ପନିର ମସଲା ବି ଦେଇପାରିବେ ଫ୍ରେଣ୍ଡସ୍, ପନିର ମସଲା ଦିଅନ୍ତୁ। ମୁଁ ଚିକେନ୍ ପାଉଡ଼ରଟା ଟିକେ ଥିଲା ବୋଲି ମୁଁ ଚିକେନ୍ ପାଉଡ଼ର ଦେଇଦେଲି। ତ ଆମର ଏଠି ପ୍ରସ୍ତୁତ ହେଇଗଲା ପନିର ମସଲା କରି। Thank you. ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ।